ଆସିଲା ସର୍ଭେ ରିପୋର୍ଟ, 300 ଟପିବ ଏନଡ଼ିଏ। ସାଧାରଣ ନିର୍ବାଚନକୁ ନେଇ ଜାତୀୟ ରାଜନୀତି ଏବେ ସରଗରମ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟାଟ୍ରିକ୍ ବିଜୟ ହାସଲ ପାଇଁ ରଣନୀତି କରୁଥିବା ବେଳେ ତାଙ୍କୁ ଅଟକାଇବା ପାଇଁ ବିରୋଧୀ ଏକାଠି ହୋଇଛନ୍ତି। ଆଗାମୀ ନିର୍ବାଚନରେ କିଏ ବାଜିମାତ କରିବ, ତାହାକୁ ନେଇ ଆସିଛି ଟାଇମ୍ସ ନାଓ ନବଭାରତ ସର୍ଭେ ରିପୋର୍ଟ। ତେବେ ରିପୋର୍ଟ ଅନୁଯାୟୀ ବିରୋଧୀ ମେଣ୍ଟ ଉପରେ ଏନଡ଼ିଏ ଭାରି ପଡ଼ିବ। ବିଜେପି ନେତୃତ୍ୱାଧୀନ ଏନଡ଼ିଏ 292ରୁ 338 ଆସନ କବ୍ଜା କରିବ ବୋଲି ଅନୁମାନ କରାଯାଉଛି। ସେପଟେ ବିରୋଧୀ ମେଣ୍ଟ 106ରୁ 144 ଆସନ ମଧ୍ୟରେ ସୀମିତ ରହିଯିବ। ବିରୋଧୀ ମେଣ୍ଟ ଏନଡିଏକୁ ଟକ୍କର ଦେଇପାରିବ ନାହିଁ ବୋଲି 49% ଜନତା ମତବ୍ୟକ୍ତ କରିଛନ୍ତି। ନିର୍ବାଚନରେ ଟିଏମସିକୁ 20ରୁ 22 ଆସନ, ୱାଇଏସ୍ଆରସିପିକୁ 24ରୁ 25 ଆସନ, ବିଜେଡିକୁ 12ରୁ 14 ଆସନ ମିଳିବ ବୋଲି ଆକଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଭାବରେ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପୁଣି ଦେଖିବାକୁ ଚାହୁଁଛନ୍ତି। 64% ମତ ବ୍ୟକ୍ତିଙ୍କ ସପକ୍ଷରେ ଆସିଛି, ଯେତେବେଳେ କି ରାହୁଲ ଗାନ୍ଧୀଙ୍କୁ 13%, ଅରବିନ୍ଦ କେଜରିୱାଲଙ୍କୁ 12%, ନୀତିଶ କୁମାରଙ୍କୁ 6% ଓ କେସିଆରଙ୍କୁ 5% ଲୋକ ପସନ୍ଦ କରୁଛନ୍ତି। ବିହାରରେ ଏନଡିଏକୁ 22ରୁ 24 ଆସନ ମିଳିଥିବା ବେଳେ ବିରୋଧୀ ମେଣ୍ଟକୁ 16ରୁ 18 ଆସନ ମିଳିବ। ସେହିପରି ଆମ୍ ଆଦମୀ ପାର୍ଟିକୁ 4ରୁ 7 ଆସନ ମିଳିବାର ସମ୍ଭାବନା ରହିଛି। ତେଲେଙ୍ଗାନାରେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ 9ରୁ 11 ଆସନ ମିଳିବ ବୋଲି ସର୍ଭେରୁ ଜଣାପଡ଼ିଛି। ଅପରପକ୍ଷରେ ସି ଭୋଟର ସର୍ଭେ ଅନୁଯାୟୀ ମହାରାଷ୍ଟ୍ରରେ ଏନଡିଏର ପଲ୍ଲା ଭାରି ରହିବ। ଏନସିପି ଓ ଶିବସେନାରେ ବିଭାଜନ ହୋଇଥିବାରୁ ଏହାର ଫାଇଦା ବିଜେପିକୁ ଯିବ। ଆଗାମୀ ନିର୍ବାଚନରେ ଏନଡ଼ିଏ 22ରୁ 28 ଓ ବିରୋଧୀ ମେଣ୍ଟ 18ରୁ 22 ଆସନ ପାଇବାର ସମ୍ଭାବନା ରହିଛି। ସେହିପରି ରାଜସ୍ଥାନରେ ବିଜେପିକୁ 20ରୁ 22 ଓ କଂଗ୍ରେସକୁ 3ରୁ 5 ଆସନ ମିଳିବ। ମଧ୍ୟପ୍ରଦେଶରେ ବିଜେପି 22ରୁ 24 ଆସନ ପାଇବ ବୋଲି ଅନୁମାନ କରାଯାଉଛି, ଯେତେବେଳେ କି କଂଗ୍ରେସ 5ରୁ 7 ଆସନ ମଧ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅପରପକ୍ଷରେ ପଶ୍ଚିମବଙ୍ଗରେ ବିଜେପିକୁ 18ରୁ 20 ଆସନ ମିଳିବାର ସମ୍ଭାବନା ରହିଛି। ଏବେ ନିର୍ବାଚନ ହେଲେ ଏନଡ଼ିଏ ପୁଣି ଥରେ ସରକାର ଗଢ଼ିବ ନିଶ୍ଚିତ। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଥାଏ। ବିରୋଧୀ ଦଳଗୁଡ଼ିକ ମହାମେଣ୍ଟର ନାମକରଣ କରିଥିଲେ ବି କିଭଳି ନିର୍ବାଚନ ଲଢ଼ିବେ ସେ ନେଇ ଅଙ୍କ କଷି ନାହାନ୍ତି। ବିରୋଧୀ ମହାମେଣ୍ଟର ସଫଳତା ଉପରେ ହିଁ ଜାତୀୟ ରାଜନୀତିର ସମୀକରଣ ନିର୍ଭର କରିବ ବୋଲି ରାଜନୈତିକ ବିଶ୍ଳେଷକମାନେ ମତପୋଷଣ କରିଛନ୍ତି। Bureau report, UBC news.